କେମିତି ଜାଣିବେ କି ତୁମ ପାର୍ଟନର ତୁମକୁ ପ୍ରକୃତ ପ୍ରେମ କରୁଛି? କେମିତି ଜଜ୍ କରିବ କି ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି? ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ତୁମେ କାହାକୁ ପ୍ରେମ କରୁଛ, ତ ତୁମ ମନରେ ପ୍ରଶ୍ନ ଆସୁଛି କି ମୁଁ ଯାହାକୁ ଭଲ ପାଉଛି ସେ ମୋତେ ପ୍ରକୃତ ପ୍ରେମ କରୁଛି ନା ନାହିଁ? କେମିତି ଜାଣିବ, କେମିତି ଜଜ୍ କରିବ କି ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି? ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଗୋଟେ ଗୋଟେ ଲାଇକ୍ ମୋତେ କହିଥାଏ ମୁଁ ଏମିତି ବହୁତ ସାରା ନଲେଜ ଆପଣଙ୍କ ପାଖରେ ପହଞ୍ଚାଇବି। ଯଦି ତୁମେ କାହାକୁ ହୃଦୟରୁ ପ୍ରକୃତରେ ପ୍ରେମ କରୁଥିବ, ତ ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଗୋଟେ ଗୋଟେ ଲାଇକ୍ କରିଦେବ। ତ ଏବେ ଚାଲନ୍ତୁ ଜାଣିବା ଯେ ପ୍ରକୃତ ପ୍ରେମର ସଂକେତ କ'ଣ କ'ଣ। ଯାହା ପ୍ରଥମ ସଂକେତ ପ୍ରକୃତ ପ୍ରେମର, ଯଦି କୌଣସି ମଣିଷ ତୁମ ପାଇଁ ବର୍ଷ ବର୍ଷ ଅପେକ୍ଷା କରିଥାଏ, ଜଲ୍ଦିବାଜି କରୁନାହିଁ, ତ ବୁଝିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛି। କ'ଣ ପାଇଁ ନା ତୁମ ମା ବାପା ମାନୁନାହାନ୍ତି କିମ୍ବା ତୁମେ ତୁମ କ୍ୟାରିୟର ଉପରେ ଧ୍ୟାନ ଦେଉଛ, ସେଥିପାଇଁ କିଛି ବର୍ଷ ମ୍ୟାରେଜ୍ କରିପାରିବ ନାହିଁ। କିନ୍ତୁ ସାମ୍ନାବାଲା ମଣିଷ କହୁଛି, ତୁମେ ଚିନ୍ତା କର ନାହିଁ, ମୁଁ ତୁମ ସହିତ ଅଛି, ମୁଁ ଆଉ କାହାକୁ ମ୍ୟାରେଜ୍ କରିବି ନାହିଁ, ଖାଲି ତୁମକୁ ହିଁ ଏକା ମ୍ୟାରେଜ୍ କରିବି। ମୋତେ ଘରବାଲା ପ୍ରେସର କଲେ ବି ମୁଁ ମ୍ୟାରେଜ୍ କରିବି ନାହିଁ। ଯଦି ଏମିତି କହୁଛନ୍ତି, ତ ତୁମ ପାର୍ଟନର ଜାଣିଯିବ ସେହି ମଣିଷ, ସେହି ପୁଅ, ସେହି ଝିଅ ତୁମକୁ ପ୍ରକୃତ ପ୍ରେମ କରୁଛି। ତ ପଏଣ୍ଟ ନମ୍ବର 2, ପ୍ରକୃତ ପ୍ରେମର ସଂକେତ କ'ଣ ନା ତାଙ୍କ ଜରୁରୀ କାମକୁ ଛାଡ଼ି ତୁମ ପାଇଁ ଯଦି ସବୁ କିଛି କରୁଛନ୍ତି। ହଁ, ହୋଇପାରେ ଏହି କଥା ଶୁଣି ଲୋକେ ବୋକା କହିପାରନ୍ତି, ନିଜ କାମକୁ ଛାଡ଼ି ଆଉ ଜଣଙ୍କ କାମ କରୁଛି। କିନ୍ତୁ ନାହିଁ, ଯଦି ତୁମେ ଲଭ୍ ରିଲେସନସିପ୍ ମାମଲାରେ ଯିବ, ତ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ପଏଣ୍ଟ ନମ୍ବର 3, ତୁମର କିଛି ଦିନ ଆବସେଣ୍ଟ ତାଙ୍କୁ ଫ୍ରଷ୍ଟ୍ରେଟେଡ଼ କରିଦେଉଛି, ତ ଦୁଃଖୀ ହୋଇଯାଉଛନ୍ତି, ତ ଜାଣିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ଯେମିତିକି ତୁମେ ରାଗି ଯାଇଥାଅ, ସେ ମୋତେ ଏମିତି କ'ଣ ପାଇଁ କହୁଛି, ସେମିତି କ'ଣ ପାଇଁ କହୁଛି, ମୁଁ ନ ମୋତେ ନ ଦେଖିଲେ ଏମିତି କ'ଣ ପାଇଁ ହେଉଛି। ତ ଭାଇ, ଯେଉଁ ଏହିସବୁ ହରକତ ଦେଖୁଛ, ପ୍ରକୃତ ପ୍ରେମର ସଂକେତ ହୋଇଥାଏ। ସେ ତୁମକୁ ପ୍ରକୃତ ପ୍ରେମ କରୁଛି, ସେଥିପାଇଁ ତ ସେ ତୁମକୁ ଭ୍ୟାଲୁ କରିଥାଏ। ନହେଲେ ଆଜିକା ସମୟରେ କେହି କାହାକୁ ଭ୍ୟାଲୁ କରିନଥାନ୍ତି, ନିଜର ଫାଇଦା ଖୋଜିଥାନ୍ତି। ଯଦି ଏମିତି କରୁଛନ୍ତି, ତ ଜାଣିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ପଏଣ୍ଟ ନମ୍ବର 4, ପ୍ରକୃତ ପ୍ରେମକୁ କେମିତି ଚିହ୍ନିବ ନା ଖାଲି ତୁମେ ତାଙ୍କ ଲାଇଫରେ ରହିବା। ଯେମିତିକି ରୋମାନ୍ସ, ସେକ୍ସ, ପଇସା, ଏହିସବୁରେ କିଛି ଭ୍ୟାଲୁ ନାହିଁ ସାମ୍ନାବାଲାର। ଖାଲି ତାଙ୍କୁ ତୁମେ ରହିବା ଦରକାର, ତାଙ୍କ ସାଙ୍ଗରେ ରହିବା ଦରକାର। ଯଦି ଏମିତି ହେଉଛି, ତ ଜାଣିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ସେ କ'ଣ ପାଇଁ ନା ସେ ଫୋର୍ସ କରିନଥାନ୍ତି ରୋମାନ୍ସ ପାଇଁ କିମ୍ବା ସେକ୍ସ ପାଇଁ କିମ୍ବା ପଇସା ପାଇଁ, ଖାଲି ସେ ଚାହିଁଥାନ୍ତି ସାଙ୍ଗରେ ରହିବା ପାଇଁ। ଯଦି ଏମିତି ହେଉଛି, ତ ଜାଣିଯିବ ସେହି ମଣିଷ ତୁମକୁ ବହୁତ ଭଲ ପାଉଛି। ଆଉ କିଛି ଦରକାର ନାହିଁ, ଖାଲି ତାଙ୍କୁ ତୁମେ ଦରକାର। ଯାହାକି ଏମିତି ହେଉଛି, ତ ଜାଣିଯିବ ସେହି ମଣିଷ ସତରେ ବହୁତ ପ୍ରକୃତ ପ୍ରେମ କରୁଛି ତୁମ। ପଏଣ୍ଟ ନମ୍ବର 5, ଯେବେ ବି କୌଣସି ମଣିଷ ନିଜ ଫ୍ୟୁଚର କଥା କହୁଛନ୍ତି, ତୁମେ ସେଥିରେ ସାମିଲ ଅଛ ଯଦି, ମାନେ କୌଣସି ବି ସେ ଭବିଷ୍ୟତ କଥା କହୁଛନ୍ତି, ତ ତୁମକୁ ନେଇ ସେ କହୁଛନ୍ତି ଯେ ଭବିଷ୍ୟତରେ ଆମେ ଏମିତି କରିବା, ସେମିତି କରିବା, ଏହା କରିବା, କି ସାମ୍ନାବାଲାର ଫ୍ୟୁଚର କିମ୍ବା ଭିଜନ କିମ୍ବା ସ୍ୱପ୍ନରେ ସବୁବେଳେ ସେ ତୁମକୁ ସାମିଲ କରୁଛନ୍ତି, ତ ବୁଝିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି। ନହେଲେ ଏମିତି ତ ମଣିଷ ବହୁତ ଥାନ୍ତି, ଫ୍ୟୁଚର ଏଇଆ କରିବି, ସେୟା କରିବି। ଯଦି ସାମ୍ନାବାଲା ମଣିଷ ତୁମକୁ ବି ନେଇ ଫ୍ୟୁଚର ଦେଖୁଛନ୍ତି, ତ ଜାଣିଯିବ ସେହି ମଣିଷ ତୁମକୁ ବହୁତ ଅଧିକା ପ୍ରେମ କରୁଛି। ପଏଣ୍ଟ ନମ୍ବର 6, ସେହି ମଣିଷ ନର୍ମାଲ ବନିବାକୁ ଟ୍ରାଏ କରିଥାଏ, କିନ୍ତୁ ଯେମିତି ସେ ତୁମ ଫେସ୍କୁ ଦେଖିଦିଅନ୍ତି କିମ୍ବା ତୁମକୁ ଦେଖିଦିଅନ୍ତି, ତାଙ୍କ ମୁହଁରେ ଗୋଟେ ଅଲଗା ପ୍ରକାର ହସ ଫୁଟିଯାଏ। ଯଦି ଏମିତି ହେଉଛି, ତ ଜାଣିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ପଏଣ୍ଟ ନମ୍ବର 7, ତୁମକୁ ପ୍ରକୃତ ପ୍ରେମ କରୁଛି, ଯେତେବେଳେ ବ୍ରେକଅପ୍ର କଥା ଆସେ, ତାଙ୍କ ଆଖିରୁ ଲୁହ ଆସିଯାଏ, ସେ ଦୁଃଖୀ ହୋଇଯାଆନ୍ତି, ତ ଏହାର ମାନେ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି। କାହିଁକି ନା ସହଜରେ ଆଖିରୁ ଲୁହ ଆସିନଥାଏ, ସେତିକି ହୃଦୟକୁ କଷ୍ଟ ହେଲେ ଲୁହ ଆସିଯାଇଥାଏ, ନହେଲେ ଆସିନଥାଏ। ତ ଏହି ସଂକେତରୁ ତୁମେ ଜାଣିପାରିବ କେହି ଜଣେ ତୁମକୁ ପ୍ରକୃତ ପ୍ରେମ କରୁଛି। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ପ୍ରକୃତ ପ୍ରେମର ଇଗୋ ନଥାଏ। ମୁଁ, ମୋର, ତୁମର ଏମିତି କେବେ ବି ହୋଇନଥାଏ। ଆଉ ସେହି ମଣିଷ ତୁମ କଥାକୁ ଖରାପ ଭାବିନଥାଏ। ତ ଏମିତି ଯଦି ହେଉଛି, ତ ଆଉ ସେହି ମଣିଷ ତୁମକୁ ବହୁତ ଭ୍ୟାଲୁ ଦେଇଥାଏ, ଭିଆଇପି ଭଳି ଟ୍ରିଟ୍ କରିଥାଏ। ଯଦି ଏମିତି ହେଉଛି, ତ ଜାଣିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ତ I Hope ବୁଝିପାରୁଥିବ। ଯଦି ଏହି ଆଠଟି ସଂକେତ ତୁମ ସହିତ ହେଉଛି କିମ୍ବା ସାମ୍ନାବାଲା ତୁମ ସହିତ କରୁଛନ୍ତି, ତ ବୁଝିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଏହି ଭିଡ଼ିଓ ସମସ୍ତଙ୍କ ପାଖକୁ ସେୟାର କରିଦିଅ, କାହିଁକିନା ସମସ୍ତେ ଜାଣିବା ଦରକାର ଯେ ସେ ଯାହାକୁ ଭଲ ପାଉଛନ୍ତି ପ୍ରକୃତ ପ୍ରେମ କରୁଛନ୍ତି ନା ମିଛ ପ୍ରେମ କରୁଛନ୍ତି।